Shanti Hari Hardware, Main Road, Malkangiri.
ମାସ ମାସ ଧରି ଅଞ୍ଚଳରେ ସାର ଅଭାବ ଲାଗି ରହିଛି। ବାରମ୍ବାର ସାର ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଥିଲେ ମଧ୍ୟ ସାର ଯୋଗାଇ ଦିଆଯାଉନାହିଁ। ଶେଷରେ ଆଜି ବାଧ୍ୟ ହୋଇ ଅଞ୍ଚଳର ଶହ ଶହ ଚାଷୀ ଲ୍ୟାମ୍ପ ସମ୍ମୁଖରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ମହକୁମାଠାରେ। ଚଳିତ ବର୍ଷ ଆରମ୍ଭରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାର ଅଭାବ ଦେଖାଦେଇଥିବାରୁ ଚଳିତ ବର୍ଷ ଚାଷୀ ବହୁତ ହଇରାଣ ହେଉଛନ୍ତି। ସେପଟେ ବର୍ଷା ଅଭାବ ସାଙ୍ଗକୁ ସାରର ଘୋର ଅଭାବ ଯୋଗୁଁ ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଧାନ, ମକା ଚାଷ ପାଇଁ ଚାଷୀ ଲ୍ୟାମ୍ପ ଓ ବ୍ୟାଙ୍କରୁ ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ଅଞ୍ଚଳରେ ବର୍ଷା ସାଙ୍ଗକୁ ସାର ଅଭାବ ଦେଖାଦେଇଥିବାରୁ ଚାଷୀ ଏବେ ଭାଙ୍ଗି ପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ସାର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ନାମକୁ କିଛି ସାର ଯୋଗାଇ ଦେଇ ପ୍ରଶାସନ ଚୁପ୍ ହୋଇଗଲା। ଶେଷରେ ଆଜି କୋଷାଗୁମୁଡ଼ା ବ୍ଲକର ହଜାର ହଜାର ଚାଷୀ ଏକତ୍ରିତ ହୋଇ କୋଷାଗୁମୁଡ଼ା ଲ୍ୟାମ୍ପରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଚାଷୀକୁ ମିଳିନାହିଁ, ପ୍ରକୃତି ଚାଷୀକୁ ମିଳିନାହିଁ ସାର। ସେ ଲୋକାଲରେ ସାର ଆସୁଛି, ଲ୍ୟାବରେ କାହିଁକି ଆସୁନାହିଁ ସାର?
ସାର ବର୍ତ୍ତମାନ କାହାକୁ ଦିଆହେଇନାହିଁ। ସାର ଦିଆହେଉଛି ଯେ ଯେଉଁମାନେ ସାର ଦିଆହେଉଛି, ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି, ବେପାରୀକୁ ଦିଆହେଉଛି, ପ୍ରକୃତରେ ଚାଷୀ ପାଉନାହାନ୍ତି ଆଜ୍ଞା। ସେ ସାର ଆସୁଛି, ସାରୁ ଭିତରୁ ଭିତରୁ କୁଆଡ଼େ କୁଆଡ଼େ ଯାଉଛି। ଆମକୁ ଦେଖିଲା ବେଳକୁ କେଉଁ ଚାଷ ଦୋକାନ ଯାଇକି, ଆମକୁ ଖତ ଦୋକାନରେ ଯାଇକି ପଚାରୁ ବୋଲେ, ଆଜ୍ଞା କେତେ ଖତ? ଆମ 950 ଟଙ୍କା। ଆଜ୍ଞା ଖତ କେତେ? 750 ଟଙ୍କା। ଆଜ୍ଞା ଆମର କୃଷକ ପାଇଁ ଯେଉଁ ସୁବିଧାରେ ଆମର ଲ୍ୟାମ୍ପ ମାନଙ୍କରେ ଖତ ଆସୁଛି, ଯୋଗାଇ ଦିଆଯାଉଛି, ସେ ଖତ ଯାଉଛି କୁଆଡ଼େ? ପ୍ରକୃତିରେ ଚାଷୀ ନ ପାଇକି ବେପାରୀ ପାଇଲା କୁଆଡ଼େ? ସେ ବେପାରୀ ଆମମାନଙ୍କୁ ଠକୁଛି କାହିଁକି?
ଆମକୁ ଖତ ପାଇଁ ଏକା ଦାବି, ଆମର କିଛି ପାଇଁ ଦାବି ନାହିଁ।
ଆନ୍ଦୋଳନ କେତେବେଳ ପର୍ଯ୍ୟନ୍ତ ଆପଣ?
ଏବେ ଯେଉଁଦିନ ଯେଉଁ ଟାଇମ୍ରେ ଖତ ମିଳିଲେ ସେଇ ଟାଇମ୍ରେ ଆମେ ବନ୍ଦ କରିବୁ।
ଖବର ପାଇ କୋଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ଥାନା ଅଧିକାରୀ ଓ ପୋଲିସ ଫୋର୍ସ ଘଟଣାସ୍ଥଳରେ ଆସି ଚାଷୀଙ୍କ ସହ ଆଲୋଚନା କରିଛନ୍ତି। କିନ୍ତୁ ସାର ଯୋଗାଇ ଦେବା ଯାଏଁ ଲ୍ୟାମ୍ପର ତାଲା ଖୋଲିବୁ ନାହିଁ ବୋଲି ଚାଷୀ ପ୍ରଶାସନିକ ଅଧିକାରୀଙ୍କୁ ରୋକଠୋକ୍ ଶୁଣାଇଥିଲେ। ଶେଷରେ ଲ୍ୟାମ୍ପ ପରିଚାଳକ, ଦୁଇ ପ୍ରଶାସନିକ ଅଧିକାରୀ ଓ ଚାଷୀଙ୍କ ସମେତ ବହୁ ସମୟ ଆଲୋଚନା ପରେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ 84 ଟନ୍ ସାର ଲ୍ୟାମ୍ପକୁ ଆସିବ। ସାର ଆସିବା ପରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଲ୍ୟାମ୍ପ ଫାଟକରୁ ତାଲା ଫିଟାଇ ଦେଇଥିଲେ। ନବରଙ୍ଗପୁର କୋଷାଗୁମୁଡ଼ାରୁ ହୃଷିକେଶ ନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।